ପଟ୍ଟାମୁଣ୍ଡାଇ ବ୍ଲକ ମୂଳବସନ୍ତ ପଞ୍ଚାୟତ ପୋହଳ ଗ୍ରାମ ଛକ ନିକଟରେ ଥିବା ସରକାରୀ ଓକିଲ ଭୀମସେନ ପ୍ରଧାନଙ୍କୁ ଆକ୍ରମଣ କରି ସୁନା ଗହଣା ଓ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଓକିଲ ଭୀମସେନ ପ୍ରଧାନ ଘରେ ଶୋଇଥିବା ବେଳେ 4ରୁ 5 ଜଣ ଦୁର୍ବୃତ୍ତ ଘରର ଝରକା ଗ୍ରିଲ୍ କାଟି ପ୍ରଥମେ ଘର ଭିତରକୁ ପଶି ଓକିଲଙ୍କୁ ଏକ ମଶାରୀରେ ବାନ୍ଧି ପକାଇଥିଲେ। ପାଖରେ ଶୋଇଥିବା ତାଙ୍କ ସ୍ତ୍ରୀ ପାଟି କରିବାରୁ ଦୁର୍ବୃତ୍ତମାନେ ଏକ ଧାରୁଆ ଛୁରୀରେ ଭୀମସେନଙ୍କୁ ଆକ୍ରମଣ କରିବା ସହ ପାଟି କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଦୁର୍ବୃତ୍ତଙ୍କ ଛୁରୀ ଆକ୍ରମଣରେ ଭୀମସେନଙ୍କର ପେଟ ଓ ଜଙ୍ଘରେ ଗୁରୁତର କ୍ଷତ ହୋଇଛି। ଦୁର୍ବୃତ୍ତମାନେ ଆକ୍ରମଣ କରି ଘରେ ଥିବା 120 ଗ୍ରାମ ସୁନା ଗହଣା ଓ 30,000ରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ଘରେ ଲାଗିଥିବା ସିସିଟିଭିର ହାର୍ଡଡିସ୍କକୁ ତାଡ଼ି ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ଭୀମସେନ ପ୍ରଧାନଙ୍କ ଘରଠାରୁ ପାଖାପାଖି 100 ମିଟର ଦୂରରେ ଥିବା ଏକ ସହକାରୀ ଉଦ୍ୟାନ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟର ତାଲାକୁ କାଟି ଘରେ ଥିବା ଆସବାବପତ୍ରକୁ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।
ମୁଁ ସରୋଜିନୀ ପାତ୍ର।
କ'ଣ ହେଇଛି କାଲି ରାତିରେ ଚୋରି ହେଇଛି?
ଗତକାଲି ରାତିରେ ଆମେ ସ୍ୱାମୀ ସ୍ତ୍ରୀ ଶୋଇଥିବା ସମୟରେ କେତେ ଜଣ ଦୁର୍ବୃତ୍ତ ଆମ ଘର ଭିତରକୁ ପ୍ରବେଶ କରି ମୋର ସ୍ୱାମୀଙ୍କୁ ଆଉ ତାଙ୍କ ମୁହଁରେ ମଶାରୀ ପକାଇ ବାନ୍ଧି ତାଙ୍କୁ ଆକ୍ରମଣ କଲେ। ସେ ପାଟି ବିରୋଧ କଲାରୁ, ଚିତ୍କାର କଲାରୁ ମୁଁ ଉଠି ପଡ଼ିଲି। ତାପରେ ସେମାନେ ତାଙ୍କୁ ମାଡ଼ ମାରିବା ସହିତ ଷ୍ଟାବିଂ କରିଛନ୍ତି। ଆଉ ତାପରେ ମୋତେ ଧମକ ଚମକ ଦେଲେ ଯେ ତମେ କିଛି ଯଦି ପାଟି କରିବ, ତମରି ଆଗରେ ତମ ସ୍ୱାମୀଙ୍କୁ ମର୍ଡ଼ର କରିଦେବୁ ତମରି ଆଗରେ। ମୋତେ କହିକିନି ମୋତେ ଛୁରୀ ଦେଖେଇଲେ। ତା ସହିତ ହାତରେ ଗୋଟେ ବଡ଼ ରେଞ୍ଚୁ, ଗୋଟେ ସ୍କ୍ରୁ ଡ୍ରାଇଭର ବଡ଼ଟେ ଧରିଥିଲେ।
କେମିତି କ'ଣ ପଶିଛନ୍ତି ବୋଲି ଜାଣିଲେ? କୋଉ ବାଟେ ପଶିଛନ୍ତି?
ଆମେ ଭାବିଲୁ ସବୁଆଡ଼େ ଏମାନେ ଗଲା ପ୍ରାୟ ମାନେ ଘଣ୍ଟେ ଖଣ୍ଡ ଏଇଭଳି କାମ ଚାଲିଲା। ଭୟ ଦେଖେଇଲେ, ଯଦି କାହାକୁ ଡାକିବ ତାହେଲେ ତମକୁ ମାରିଦେବୁ, ଆମ ବୋଲର ଆସିଲେ ଆମେ ଯାଇସାରିଲା ପରେ ତମେ ଯାଇ ଯା। ଆମ ମୋବାଇଲ ଦୁଇଟାକୁ ବି ନେଇଗଲେ।
କ'ଣ କ'ଣ ନେଇଛନ୍ତି? ମୋବାଇଲ ଆଉ କ'ଣ ନେଇଛନ୍ତି?
ହଁ, କହୁଛି, ମୋବାଇଲ ଆମେ କାହା ସହିତ କଣ୍ଟାକ୍ଟ ବି ରଖିପାରିଲୁନି। ତାପରେ ମୋତେ ପଚାରିଲେ, ତମର ଓକିଲ ଲୋକ ବହୁତ ଟଙ୍କା ରଖିଥିବ, ତମେ ଚାକିରି କରିଛ, ତମେ ବି ଚାକିରି କରିଥିଲ, ରିଟାୟାର୍ଡ଼ କରିଛ।
କ'ଣ କ'ଣ ସବୁ ନେଇଛନ୍ତି?
କ'ଣ କ'ଣ ନେଇଛନ୍ତି?
ହଁ, ନେଇଛନ୍ତି ନଗଦ 30-35 ହଜାର ଟଙ୍କା ଆଉ ସୁନା 120 ଗ୍ରାମରୁ ଅଧିକା ହେବ।
ନେଇଛନ୍ତି କ'ଣ?
ଆପଣ CCTV ଲାଗିଛି ଘରେ କେମିତି?
ହଁ, CCTV ଲାଗିଛି। ତାପରେ ସେମାନେ ହାର୍ଡ଼ ଡିସ୍କ କେଉଁଠି? ମୁଁ କହିଲି ମୁଁ ଛୋଟ ଲୋକ, ମୁଁ ଜାଣିନି। ମୁଁ ସିଏ ସବୁ ମୋ ସ୍ୱାମୀ ସିଏ ଆଉ କଥା କହିବା ଅବସ୍ଥାରେ ମୋ ସ୍ୱାମୀ ନଥିଲେ।
ହାର୍ଡ଼ ଡିସ୍କ ନେଇଛନ୍ତି?
ତାପରେ ସେମାନେ ଉପର ଘରେ କିଏ ରହୁଛନ୍ତି?
ହାର୍ଡ଼ ଡିସ୍କ ନେଇଯାଇଛନ୍ତି ନା?
ହଁ, ହାର୍ଡ଼ ଡିସ୍କ ମୁଁ କହୁଛି। ସିଏ ତାପରେ ଉପର ଘରେ କିଏ ରହୁଛନ୍ତି? ମୁଁ କହିଲି ଆଉ ନାହାନ୍ତି ଉପର ଘରେ। ସେ ତାପରେ ଉପର ଘରକୁ ଗଲେ, ହାର୍ଡ଼ ଡିସ୍କ କାଢ଼ିକିନି ନେଇକିନି।
ପୋଲିସକୁ ଖବର ଦେଇଛନ୍ତି?
ହଁ, ତାପରେ ଏଇଠି ଆମର PCR van ଏଇ ଯାତ୍ରା ପାଇଁ ଯିବା ଆସିବା କରୁଥିଲା। ଆଉ ମୁଁ ଯେତେବେଳେ
ନେଟ୍ କ୍ୟାସ୍ 35,000 ଟଙ୍କା, 120 ଗ୍ରାମ ସୁନା। ଆଉ କ'ଣ କ'ଣ ଯାଇଛି?
ହଁ, କୋଡ଼ାରୁ ଅଧିକ।
ଆଉ କ'ଣ ଯାଇଛି?
ନାଇଁ, ଆଉ କିଛି ଜିନିଷ କଥା ମୁଁ ଆଉ ଜାଣିନି।
ପୋଲିସ ତଦନ୍ତ ଆରମ୍ଭ କଲେଣି କି?
ପୋଲିସ ତଦନ୍ତ କଲେଣି।
ପୋଲିସ ତଦନ୍ତ
ହଁ, ଆମେ କିଛି ଛୁଆଁଛୁଇଁ କରିବୁନି, କିଛି ଜାଣିବୁନି। ସେଠୁ ତାପରେ ଆମେ ଜାଣିବାକୁ ପାଇଲୁ ଯେ ପୋଲିସ ଆସି ଦେଖିଲେ ଯେ ସିଏ ଆମର ତଦନ୍ତ ଆରମ୍ଭ କଲାରୁ ଜାଣିଲେ ସେ ଆମର କିଚେନ୍ର ୱିଣ୍ଡୋ ଗ୍ରିଲ୍ କାଟି ସେଇ ଘର ବାଟେ ପଶିଛନ୍ତି।
ଆରମ୍ଭ କରିଛନ୍ତି।
ଦେଖିଲେ ଅଲଗା କେଉଁଠି ଦାଣ୍ଡ ପଟ ଆମର ଗ୍ରିଲ୍।
କେତେ ଜଣ ଥିଲେ?
5 ଜଣ ଖଣ୍ଡ ଘର ଭିତରେ ପଶିଥିଲେ। ଆଉ 4 ଜାଗା ହେଇଛି, ବହୁତ ବ୍ଲିଡ଼ିଂ ହେଇଛି।
ଷ୍ଟାବିଂ କେତେ ଜାଗା ହେଇଛି ସ୍ୱାମୀଙ୍କର?
ଆଉ ତାଙ୍କୁ ମେଡ଼ିକାଲ ନେଇକିନି ଗଲେ। ତାପରେ କେନ୍ଦ୍ରାପଡ଼ା ବି ସେଠୁ ପଟ୍ଟାମୁଣ୍ଡେଇରୁ କେନ୍ଦ୍ରାପଡ଼ା ନେଲେ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.